कर लो अनुभव प्रभु प्यार का। बाहों में वो बुला रहा, वो करुणा कर दया का सागर, स्नेह में सबको समा रहा। कर लो अनुभव प्रभु प्यार का, कर लो अनुभव प्रभु प्यार का, कर लो अनुभव प्रभु प्यार का। बाहों में वो बुला रहा, वो करुणा कर दया का सागर, स्नेह में सबको समा रहा, स्नेह में सबको समा रहा। आओ प्रभु शरण आओ,
प्रभु शरण आओ।
कर लो अनुभव प्रभु प्यार का। सुबह हुई जब आँख खुली तो कुछ घड़ियां कर प्रभु के नाम। सुबह हुई जब आँख खुली तो कुछ घड़ियां कर प्रभु के नाम। प्रभु किरण को हृदय में भर लो, कर लो आनंद दिव्य ललाम। प्रभु किरण को हृदय में भर लो, कर लो आनंद दिव्य ललाम। महामिलन की मंगल बेला, महामिलन की मंगल बेला, प्रभु मिलन जग मना रहा, वो करुणा कर दया का सागर, स्नेह में सबको समा रहा, स्नेह में सबको समा रहा। आओ प्रभु शरण आओ। मस्त पवन ये खिला चमन ये, दिन और ये दिन मान मिला। ये तन मन ये जीवन तुझको ईश्वर का वरदान मिला, ईश्वर का वरदान मिला। सफल करो और पाओ सफलता।
सफलता। मुरली मधुर वो सुना रहा, वो करुणा कर दया का सागर, स्नेह में सबको समा रहा, स्नेह में सबको समा रहा। आओ प्रभु शरण आओ।
प्रभु शरण आओ।
ଓମ୍ ଶାନ୍ତି। 22/11/2020। ଅବ୍ୟକ୍ତ ମହାବାକ୍ୟ। ପୁନରାବୃତ୍ତି 21/1/87। ହେଡ଼ିଂ: ସ୍ୱରାଜ୍ୟ ଅଧିକାରୀ ହିଁ ବିଶ୍ୱରାଜ୍ୟ ଅଧିକାରୀ। ଆଜି ଭାଗ୍ୟ ବିଧାତା ପିତା ନିଜର ସର୍ବଶ୍ରେଷ୍ଠ ଭାଗ୍ୟବାନ ସନ୍ତାନମାନଙ୍କୁ ଦେଖୁଛନ୍ତି। ବାପଦାଦାଙ୍କ ସମ୍ମୁଖରେ ଏବେ ମଧ୍ୟ କେବଳ ଏହି ଗୋଟିଏ ସଂଗଠନ ନାହିଁ, କିନ୍ତୁ ଚାରିଆଡ଼ର ଭାଗ୍ୟବାନ ପିଲାମାନେ ମଧ୍ୟ ସମ୍ମୁଖରେ ଅଛନ୍ତି। ଚାହେ ଦେଶ ଭିତରେ ବା ବିଦେଶରେ କେଉଁ କୋଣ ଅନୁକୋଣରେ ମଧ୍ୟ ଥାଆନ୍ତୁ, କିନ୍ତୁ ବେହଦର ପିତା ଅର୍ଥାତ୍ ସାରା ବିଶ୍ୱର ପିତା ତାଙ୍କର ବେହଦର ପିଲାମାନଙ୍କୁ ଦେଖୁଛନ୍ତି। ଏହି ସାକାର ଦୁନିଆରେ ସ୍ଥାନର ସୀମା ଆସିଯାଉଛି, କିନ୍ତୁ ବେହଦର ପିତାଙ୍କର ଦୃଷ୍ଟିରୂପୀ ସୃଷ୍ଟି ବେହଦ ଅଟେ, ଅର୍ଥାତ୍ ସୀମାହୀନ ଅଟେ। ବାବାଙ୍କ ଦୃଷ୍ଟିରେ ସର୍ବ ବ୍ରାହ୍ମଣ ଆତ୍ମାମାନଙ୍କର ସୃଷ୍ଟି ସମାହିତ ହୋଇ ରହିଛି। ତେଣୁ ଦୃଷ୍ଟିରୂପୀ ସୃଷ୍ଟିରେ ସମସ୍ତେ ସମ୍ମୁଖରେ ଅଛନ୍ତି ଏବଂ ସମସ୍ତ ଭାଗ୍ୟବାନ ପିଲାମାନଙ୍କୁ ଦେଖି ଭାଗ୍ୟ ବିଧାତା ଭଗବାନ ହର୍ଷିତ ହେଉଛନ୍ତି। ଯେପରି ପିଲାମାନେ ବାବାଙ୍କୁ ଦେଖି ହର୍ଷିତ ହେଉଛନ୍ତି, ବାବା ମଧ୍ୟ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ବେହଦର ପିତାଙ୍କୁ ନିଜର ପିଲାମାନଙ୍କୁ ଦେଖି ଆତ୍ମିକ ନିଶା ଆସିଯାଉଛି ଯେ ମୋର ଗୋଟିଏ ଗୋଟିଏ ସନ୍ତାନ ବିଶ୍ୱ ସମ୍ମୁଖରେ ବିଶେଷ ଆତ୍ମାମାନଙ୍କ ଲିଷ୍ଟରେ ଅଛନ୍ତି। ଚାହେ 16,000 ମାଳାର ଶେଷ ଦାନା ମଧ୍ୟ ହୋଇଥାଉ, ପୁଣି ବି ବାବାଙ୍କ ସମ୍ମୁଖକୁ ଆସିବା ଦ୍ୱାରା, ବାବାଙ୍କର ସନ୍ତାନ ହେବା ଦ୍ୱାରା ବିଶ୍ୱ ସମ୍ମୁଖରେ ବିଶେଷ ଆତ୍ମା ହୋଇଯାଉଛି। ସେଥିପାଇଁ ଚାହେ ଆଉ କିଛି ବି ଜ୍ଞାନର ବିସ୍ତାରକୁ ଜାଣିପାରୁନାହିଁ, କିନ୍ତୁ ଯଦି ଏକମାତ୍ର ବାବାଙ୍କୁ ଅନ୍ତରର ସହିତ ମାନିଗଲା ଏବଂ ଅନ୍ତରର ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇଲା, ତେବେ ବି ବିଶେଷ ଆତ୍ମା ହୋଇଗଲା। ଦୁନିଆ ସମ୍ମୁଖରେ ମହାନ ଆତ୍ମା ହୋଇଗଲା ଏବଂ ଗାୟନ ଯୋଗ୍ୟ ମଧ୍ୟ ହୋଇଗଲା। ଏତେ ଶ୍ରେଷ୍ଠ ଭାଗ୍ୟ ଏତେ ସହଜରେ ତୁମକୁ ପ୍ରାପ୍ତ ହେଉଛି, ବୁଝିପାରୁଛ? କାହିଁକି ନା ବାବା ଶବ୍ଦ ହିଁ ଚାବିକାଠି। କାହାର? ସର୍ବ ସମ୍ପତ୍ତିର ଏବଂ ଶ୍ରେଷ୍ଠ ଭାଗ୍ୟର। ଯଦି ଚାବି ମିଳିଗଲା, ତେବେ ଭାଗ୍ୟରୂପୀ ସମ୍ପତ୍ତି ନିଶ୍ଚିତ ପ୍ରାପ୍ତ ହେବ। ତେଣୁ ସବୁ ମାତାମାନେ ବା ପାଣ୍ଡବମାନେ ଚାବି ପାଇବାର ଅଧିକାରୀ ହେଲଣି। ଚାବି ଲଗାଇବା ଜଣାଅଛି ନା? କେବେ କେବେ ଚାବି ଲାଗୁନାହିଁ। ଚାବି ଲଗାଇବାର ବିଧି ହେଲା ହୃଦୟର ସହିତ ଜାଣିବା ଏବଂ ମାନିବା। ଯଦି କେବଳ ମୁଖରେ କହୁଛ, ତେବେ ଚାବି ଥିଲେ ମଧ୍ୟ ଲାଗିବ ନାହିଁ। ଯଦି ହୃଦୟର ସହିତ କହିଲ, ତେବେ ସବୁ ଭଣ୍ଡାର ଖୋଲିଯିବ ଏବଂ ଭଣ୍ଡାରଗୁଡ଼ିକ ମଧ୍ୟ ଅସରନ୍ତି ଅଟେ ନା। ଅସରନ୍ତି ଭଣ୍ଡାର ଥିବା କାରଣରୁ ଯେତେ ବି ସନ୍ତାନ ଅଛନ୍ତି, ସମସ୍ତେ ଅଧିକାରୀ ଅଟନ୍ତି। ଖୋଲା ଭଣ୍ଡାର ଏବଂ ଭରପୁର ଭଣ୍ଡାର ରହିଛି। ଏମିତି ନୁହେଁ ଯେ ଯେଉଁମାନେ ପଛରେ ଆସିଛନ୍ତି ତାଙ୍କ ପାଇଁ ଭଣ୍ଡାର ସରିଯାଇଥିବ। ଆଜି ପର୍ଯ୍ୟନ୍ତ ଯେତିକି ଆସିଛନ୍ତି, ଅର୍ଥାତ ବାବାଙ୍କର ସନ୍ତାନ ହୋଇଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଯେତେ ହେବାକୁ ଅଛନ୍ତି, ସମସ୍ତଙ୍କଠାରୁ ସମ୍ପତ୍ତି ଅନେକ ଗୁଣା ଅଧିକ ରହିଛି। ସେଥିପାଇଁ ବାପଦାଦା ପ୍ରତ୍ୟେକ ସନ୍ତାନଙ୍କୁ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି ଯେ ଯାହାକୁ ଯେତେ ନେବାର ଅଛି ଖୋଲା ହୃଦୟରେ ନିଅ। ଦାତାଙ୍କ ନିକଟରେ କୌଣସି କମି ନାହିଁ। କେବଳ ନେଲାବାଲାଙ୍କର ସାହସ ବା ପୁରୁଷାର୍ଥ ଉପରେ ନିର୍ଭର କରୁଛି। ସାରା କଳ୍ପରେ ଏଭଳି କେହି ପିତା ନଥିବେ ଯାହାଙ୍କର ଏତେ ଗୁଡ଼ିଏ ସନ୍ତାନ ଥିବେ ଏବଂ ସମସ୍ତେ ଏତେ ଭାଗ୍ୟବାନ ହୋଇଥିବେ। ସେଥିପାଇଁ କହିଲୁ ଯେ ଆତ୍ମିକ ବାପଦାଦାଙ୍କ ଭିତରେ ଆତ୍ମିକ ନିଶା ରହିଛି। ସମସ୍ତଙ୍କର ମଧୁବନକୁ ଆସିବାର, ମିଳନ କରିବାର ଆଶା ପୂରଣ ହେଲା। ଭକ୍ତି ମାର୍ଗର ଯାତ୍ରାଠାରୁ ତ ପୁଣି ବି ମଧୁବନରେ ଆରାମରେ ବସିବାର, ରହିବାର ଜାଗା ତ ମିଳିଛି ନା। ମନ୍ଦିରମାନଙ୍କରେ ତ ଛିଡ଼ା ହୋଇ କେବଳ ଦର୍ଶନ କରିଥାନ୍ତି। ଏଠାରେ ଆରାମରେ ତ ବସିଛ ନା। ସେଠାରେ ତ ଯାଅ ଯାଅ, ଚାଲ ଚାଲ କୁହନ୍ତି, କିନ୍ତୁ ଏଠାରେ ଆରାମରେ ବସ, ଆରାମରେ ଯୋଗ କର, ଖୁସି ମଉଜ କର। ସଙ୍ଗମ ଯୁଗକୁ ତ ଖୁସି ମଉଜ କରିବା ପାଇଁ ହିଁ ଆସିଛ। ତେବେ ସବୁ ସମୟରେ ଖାଇବା ପିଇବା କରି, ଚଲାବୁଲା କରି ଖୁସିର ଭଣ୍ଡାର ଜମା କରୁଛ। କେତେ ଜମା କରିଛ? ସେତିକି କରିଛ ତ ଯାହାକି 21 ଜନ୍ମ ପର୍ଯ୍ୟନ୍ତ ଆରାମରେ ଖାଇପାରିବ। ମଧୁବନ ହେଉଛି ବିଶେଷ ଭାବରେ ସର୍ବ ସମ୍ପତ୍ତି ଜମା କରିବାର ସ୍ଥାନ, କାହିଁକି ନା ଏଠାରେ କେବଳ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ଏହାକୁ ସାକାର ରୂପରେ ମଧ୍ୟ ଅନୁଭବ କରୁଛ, କିନ୍ତୁ ସେଠାରେ ଅର୍ଥାତ୍ ନିଜ ନିଜ ସ୍ଥାନରେ ବୁଦ୍ଧି ଦ୍ୱାରା ଅନୁଭବ କରୁଛ। ଏଠାରେ ତ ପ୍ରତ୍ୟକ୍ଷ ରୂପରେ ସାକାର ଜୀବନରେ ମଧ୍ୟ କେବଳ ଏକମାତ୍ର ବାବା ଏବଂ ବ୍ରାହ୍ମଣ ପରିବାର ବ୍ୟତୀତ ଆଉ କେହି ଦୃଷ୍ଟିକୁ ଆସୁଛନ୍ତି କି? ଗୋଟିଏ ହିଁ ଲଗନ, ଗୋଟିଏ ହିଁ କଥା, ସମସ୍ତେ ଗୋଟିଏ ପରିବାରର ଏବଂ ଏକରସ ଅର୍ଥାତ୍ ଏକାଭଳି ସ୍ଥିତି, ଅନ୍ୟ କୌଣସି ରସ ହିଁ ନାହିଁ। ପାଠ ପଢ଼ିବା ଏବଂ ପାଠ ପଢ଼ା ଦ୍ୱାରା ଶକ୍ତିଶାଳୀ ହେବା, ମଧୁବନରେ କେବଳ ଏହି କାମ କରୁଛ ନା? କେତେ ସବୁ କ୍ଲାସ କରୁଛ। ତେଣୁ ଏଠାରେ ବିଶେଷ ଭାବରେ ଜମା କରିବାର ସୁଯୋଗ ମିଳୁଛି। ସେଥିପାଇଁ ତ ସମସ୍ତେ ଦୌଡ଼ି ଦୌଡ଼ି ଆସି ପହଞ୍ଚି ଯାଇଛନ୍ତି। ବାପଦାଦା ସମସ୍ତ ପିଲାମାନଙ୍କୁ ବିଶେଷ କରି ଏହି ସ୍ମୃତି ଦେଉଛନ୍ତି ଯେ ସର୍ବଦା ସ୍ୱରାଜ୍ୟ ଅଧିକାରୀ ସ୍ଥିତିରେ ଆଗକୁ ବଢ଼ି ଚାଲ। ସ୍ୱରାଜ୍ୟ ଅଧିକାରୀ ହେବା ହିଁ ବିଶ୍ୱ ରାଜ୍ୟ ଅଧିକାରୀ ହେବାର ଲକ୍ଷଣ। କେତେକ ସନ୍ତାନ ଅମୃତ ବେଳାରେ ବାର୍ତ୍ତାଳାପ କରିବା ସମୟରେ ବାବାଙ୍କୁ ପଚାରୁଛନ୍ତି ଯେ ମୁଁ ଭବିଷ୍ୟତରେ କ'ଣ ହେବି, ରାଜା ହେବି ନା ପ୍ରଜା? ବାପଦାଦା ମଧ୍ୟ ପିଲାମାନଙ୍କୁ ଉତ୍ତର ଦେଉଛନ୍ତି, ଯଦି ନିଜେ ନିଜକୁ ଗୋଟିଏ ଦିନ ମଧ୍ୟ ଚେକ୍ କରିବ, ତେବେ ଜଣା ପଡ଼ିଯିବ ଯେ ମୁଁ ରାଜା ହେବି ନା ସାହୁକାର ପ୍ରଜା ହେବି ନା ସାଧାରଣ ପ୍ରଜା ହେବି। ପ୍ରଥମେ ଅମୃତ ବେଳାରୁ ନିଜର ମୁଖ୍ୟ ତିନୋଟି ଯାକ ରାଜ୍ୟ କାରବାରର ଅଧିକାରୀ, ସହଯୋଗୀ ଏବଂ ସାଥୀମାନଙ୍କୁ ଚେକ୍ କର। ସେମାନେ କିଏ? 1 ନମ୍ବର ମନ ଅର୍ଥାତ୍ ସଂକଳ୍ପ ଶକ୍ତି, 2 ନମ୍ବର ବୁଦ୍ଧି ଅର୍ଥାତ୍ ନିର୍ଣ୍ଣୟ ଶକ୍ତି, 3 ନମ୍ବର ପୂର୍ବର ବା ବର୍ତ୍ତମାନର ଶ୍ରେଷ୍ଠ ସଂସ୍କାର। ଏହି ତିନି ଜଣ ଯାକ ତୁମର ବିଶେଷ କର୍ମଚାରୀ ଅଟନ୍ତି। ଯେପରି ଆଜିକାଲି ରାଜାଙ୍କ ସାଥିରେ ମହାମନ୍ତ୍ରୀ ବା ବିଶେଷ ମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ରାଜ୍ୟର କାରବାର ଚାଲିଛି।
ସେହିପରି ତୁମେ ଚେକ୍ କର, ଏହି ତିନୋଟି ଯାକ ଶକ୍ତି ସ୍ୱ ଅର୍ଥାତ୍ ଆତ୍ମାର ଅଧିକାରରେ ଚାଲୁଛନ୍ତି, ଅର୍ଥାତ ନିୟନ୍ତ୍ରଣରେ ଅଛନ୍ତି। ଏହି ତିନିଟି ଶକ୍ତି ଉପରେ ସ୍ୱର ରାଜ୍ୟ ଅଛି। ଏମାନଙ୍କ ଅଧିକାରରେ ବା ନିୟନ୍ତ୍ରଣରେ ତୁମେ ଚାଲୁଛ। ମନ ତୁମକୁ ଚଲାଉଛି ନା ତୁମେ ମନକୁ ଚଲାଉଛ? ଯେତେବେଳେ ଚାହିଁବ, ଯାହା ଚାହିଁବ ତୁମର ଅଧୀନରେ ଅଛି ନା ତୁମେ ସଂସ୍କାରର ଅଧୀନରେ ଅଛ? ରାଜ୍ୟ ଅର୍ଥାତ୍ ଅଧିକାର। ରାଜ୍ୟ ଅଧିକାରୀ ଯେଉଁ ଶକ୍ତିକୁ ଯେଉଁ ସମୟରେ ଯେଉଁ ଆଦେଶ ଦେବ, ସେହି ଶକ୍ତି ସେହି ସମୟରେ ସେହି ଅନୁସାରେ କାର୍ଯ୍ୟ କରିବ। ଏମିତି ନୁହେଁ ଯେ ତୁମେ ଗୋଟିଏ କଥା କହୁଥିବ, ସେ ଆଉ ଗୋଟିଏ କଥା କରୁଥିବ। କାହିଁକି ନା ନିରନ୍ତର ଯୋଗୀ ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ ହେବାର ବିଶେଷ ଆଧାର ହିଁ ହେଉଛି ମନ ଏବଂ ବୁଦ୍ଧି। ତୁମର ମନ ମନ୍ତ୍ର ହିଁ ହେଉଛି ମନ୍ମନା ଭବ। ଯୋଗକୁ ତ ବୁଦ୍ଧିଯୋଗ ମଧ୍ୟ କୁହାଯାଏ। ଯଦି ଏହି ବିଶେଷ ଆଧାର ସ୍ତମ୍ଭ ନିଜର ଅଧିକାରରେ ନାହାନ୍ତି ବା କେବେ ଅଛନ୍ତି କେବେ ନାହାନ୍ତି ବା ଏବେ ଏବେ ଅଛନ୍ତି ଏବେ ଏବେ ନାହାନ୍ତି ବା ତିନୋଟି ମଧ୍ୟରୁ ଯଦି ଗୋଟିଏ ଶକ୍ତି ମଧ୍ୟ କମ୍ ଅଧିକାରରେ ଅଛି, ତେବେ ସେହିଥିରୁ ଚେକ୍ କର ଯେ ମୁଁ ରାଜା ହେବି କି ପ୍ରଜା ହେବି। ବହୁତ କାଳର ରାଜ୍ୟ ଅଧିକାରୀ ହେବାର ସଂସ୍କାର ଭବିଷ୍ୟତରେ ବହୁତ କାଳ ପର୍ଯ୍ୟନ୍ତ ରାଜ୍ୟ ଅଧିକାରୀ କରିଦେବ। ଯଦି କେବେ ଅଧିକାରୀ କେବେ ବଶୀଭୂତ ହୋଇଯାଉଛ, ତେବେ ଅଧାକଳ୍ପ ଅର୍ଥାତ୍ ପୂରା ରାଜ୍ୟ ଭାଗ୍ୟର ଅଧିକାର ପ୍ରାପ୍ତ କରିପାରିବ ନାହିଁ। ଅଧା ସମୟ ପରେ ତ୍ରେତାଯୁଗୀ ରାଜା ହୋଇପାରିବ। ସାରା ସମୟ ରାଜ୍ୟ ଅଧିକାରୀ ଅର୍ଥାତ୍ ରାଜ୍ୟ କରୁଥିବା ରାଜ ପରିବାରର ନିକଟ ସମ୍ବନ୍ଧରେ ରହିପାରିବ ନାହିଁ। ଯଦି ବାରମ୍ବାର ବଶୀଭୂତ ହୋଇଯାଉଛ, ତେବେ ଅଧିକାରୀ ହେବାର ସଂସ୍କାର ନାହିଁ, କିନ୍ତୁ ରାଜ୍ୟ ଅଧିକାରୀମାନଙ୍କର ରାଜ୍ୟରେ ରହିବ। ତେବେ ସେମାନେ କ'ଣ ହେଲେ? ସେମାନେ ହେଲେ ପ୍ରଜା। ଏବେ ବୁଝିପାରିଲ ରାଜା କିଏ ହେବ, ପ୍ରଜା କିଏ ହେବ? ନିଜର ଦର୍ପଣରେ ନିଜର ଭାଗ୍ୟରୂପୀ ମୁଖକୁ ଦେଖ। ଏହି ଜ୍ଞାନ ହିଁ ଦର୍ପଣ ଅଟେ। ତେଣୁ ସମସ୍ତଙ୍କ ନିକଟରେ ଦର୍ପଣ ଅଛି ନା? ଏବେ ନିଜର ଚେହେରାକୁ ଦେଖିପାରିବ ନା? ତେଣୁ ଏବେ ବହୁତ ସମୟର ଅଧିକାରୀ ହେବାର ଅଭ୍ୟାସ କର। ଏମିତି ନୁହେଁ ଯେ ଶେଷରେ ତ ନିଶ୍ଚିତ ହୋଇଯିବୁ। ଯଦି ଅନ୍ତିମ ସମୟରେ ଅଧିକାରୀ ହେବ, ତେବେ କେବଳ ଶେଷ ଜନ୍ମଟି ହିଁ କିଛି ସମୟ ପାଇଁ ରାଜ୍ୟ କରିପାରିବ। କିନ୍ତୁ ଏହା ମଧ୍ୟ ମନେରଖ, ଯଦି ଏବେଠାରୁ ହିଁ ବହୁତ ସମୟର ଅଭ୍ୟାସ ନଥିବ ବା ଆରମ୍ଭ ସମୟରୁ ଅଭ୍ୟାସୀ ହୋଇନାହିଁ, ଆଦି ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିଶେଷ କାର୍ଯ୍ୟକର୍ତ୍ତାମାନେ ତୁମକୁ ନିଜର ଅଧିକାରରେ ଚଲାଉଛନ୍ତି ବା ସ୍ଥିତିକୁ ଟଳମଳ କରି ଆସୁଛନ୍ତି, ଅର୍ଥାତ୍ ଧୋକା ଦେଇ ଆସୁଛନ୍ତି, ଦୁଃଖର ଅନୁଭବ କରାଇ ଚାଲିଛନ୍ତି, ତେବେ ଅନ୍ତିମ ସମୟରେ ମଧ୍ୟ ଧୋକା ହିଁ ମିଳିବ। ଧୋକା ଅର୍ଥାତ୍ ଦୁଃଖର ଢେଉ ନିଶ୍ଚିତ ଆସିବ। ତେଣୁ ଅନ୍ତିମ ସମୟରେ ପଶ୍ଚାତାପ ରୂପୀ ଦୁଃଖର ଢେଉ ନିଶ୍ଚିତ ଆସିବ। ସେଥିପାଇଁ ବାପଦାଦା ସବୁ ପିଲାଙ୍କୁ ପୁଣିଥରେ ସ୍ମରଣ କରାଇ ଦେଉଛନ୍ତି ଯେ ରାଜା ହୁଅ ଏବଂ ନିଜର ବିଶେଷ ସହଯୋଗୀ କର୍ମଚାରୀ ବା ରାଜ୍ୟ କାରବାରୀ ସାଥୀମାନଙ୍କୁ ନିଜର ଅଧିକାରରେ ଚଲାଅ। ବୁଝିଲ? ବାପଦାଦା ଦେଖୁଛନ୍ତି ଯେ କିଏ କିଏ କେତେ ସ୍ୱରାଜ୍ୟ ଅଧିକାରୀ ହୋଇଛନ୍ତି। ଆଚ୍ଛା, ତେବେ ସମସ୍ତେ କ'ଣ ହେବା ପାଇଁ ଚାହୁଁଛ? ରାଜା ହେବାକୁ ଚାହୁଁଛ? ତେବେ ବର୍ତ୍ତମାନ ସମୟରେ ସ୍ୱରାଜ୍ୟ ଅଧିକାରୀ ଅଟ ନା କହୁଛ ଏବେ ହେଉଛୁ ବା ଭାବୁଛୁ ହୋଇଯିବ? ଯଦି କହୁଛ ଭାବୁଛ ହୋଇଯିବୁ, ତେବେ ବାବା କହିବେ ଆଚ୍ଛା, ରାଜ୍ୟ ଭାଗ୍ୟ ଦେବା କଥା ମଧ୍ୟ ସେତେବେଳେ ଭାବିବା। ତେଣୁ ଶୁଣାଇଲୁ ନା? ଏବେଠାରୁ ହିଁ ବହୁତ ସମୟର ସଂସ୍କାର ପଡ଼ିବା ଆବଶ୍ୟକ। ଏମିତି ତ ଆଉ ବହୁତ ସମୟ ମଧ୍ୟ ନାହିଁ, ବହୁତ ଅଳ୍ପ ସମୟ ଅଛି। ପୁଣି ବି ଏତିକି ସମୟର ଯଦି ଅଭ୍ୟାସ ନ ରହିବ, ତେବେ ଶେଷ ସମୟରେ ଏପରି ଉଲୁଗୁଣା ଦେବ ନାହିଁ ଯେ ମୁଁ ତ ଭାବିଥିଲି ଶେଷ ସମୟରେ ହିଁ ହୋଇଯିବି। ସେଥିପାଇଁ କୁହାଯାଉଛି କେବେ ନୁହେଁ ଏବେ, କେବେ ହେବ ସେ କଥା ନୁହେଁ, ଏବେ ହିଁ ସେବା ଦରକାର ଏବଂ ହେବାକୁ ହିଁ ପଡ଼ିବ। ନିଜ ଉପରେ ହିଁ ରାଜ୍ୟ କର, ନିଜର ସାଥୀମାନଙ୍କ ଉପରେ ରାଜ୍ୟ କରିବା ଆରମ୍ଭ କର ଦିଅ ନାହିଁ। ଯେଉଁମାନଙ୍କର ସ୍ୱ ଉପରେ ରାଜ୍ୟ ରହିଛି, ତାଙ୍କ ନିକଟରେ ଏବେ ମଧ୍ୟ ସ୍ନେହ ଥିବା କାରଣରୁ ସମସ୍ତ ସାଥୀମାନେ ମଧ୍ୟ, ଚାହେ ଲୌକିକ ଚାହେ ଅଲୌକିକ, ସମସ୍ତେ ଜି ହଜୁର ହଁ ଜି କହିବା ସହିତ ସାଥୀ ହୋଇ ରହୁଥିବେ ଏବଂ ସ୍ନେହୀ ହେବା ସହିତ ସାଥୀ ହୋଇ ହଁ ଜିର ପାର୍ଟକୁ ବାସ୍ତବ ରୂପରେ ଦେଖାଉଥିବେ। ଯେପରି ପ୍ରଜା ରାଜାର ସହଯୋଗୀ ହୋଇଥାଏ, ସ୍ନେହୀ ହୋଇଥାଏ, ସେହିପରି ତୁମର ଏହି କର୍ମେନ୍ଦ୍ରିୟଗୁଡ଼ିକ, ବିଶେଷ ଶକ୍ତିଗୁଡ଼ିକ ସର୍ବଦା ତୁମର ସ୍ନେହୀ ସହଯୋଗୀ ହୋଇ ରହିବେ ଏବଂ ଏହାର ପ୍ରଭାବ ସାକାର ରୂପରେ ତୁମର ସେବା ସାଥୀମାନଙ୍କ ଉପରେ ବା ଲୌକିକ ସାଥୀ ସମ୍ବନ୍ଧୀମାନଙ୍କ ଉପରେ ମଧ୍ୟ ପଡ଼ିବ। ଦୈବୀ ପରିବାରରେ ଅଧିକାରୀ ହୋଇ ଅର୍ଡର ଚଲାଇବା ଏସବୁ ଚଳିବ ନାହିଁ। ନିଜେ ନିଜର କର୍ମେନ୍ଦ୍ରିୟଗୁଡ଼ିକୁ ନିଜ ଆୟତ୍ତରେ ରଖ, ତେବେ ସ୍ୱତଃ ଭାବରେ ତୁମେ ଆଦେଶ ଦେବା ପୂର୍ବରୁ ହିଁ ତୁମର ସମସ୍ତ ସାଥୀମାନେ ତୁମ କାର୍ଯ୍ୟରେ ସହଯୋଗୀ ହୋଇଯିବେ, ନିଜେ ନିଜେ ସହଯୋଗୀ ହୋଇଯିବେ। ଆଦେଶ ଦେବାର ଆବଶ୍ୟକତା ପଡ଼ିବ ନାହିଁ। ନିଜେ ହିଁ ନିଜର ସହଯୋଗୀ ଆପେ ଆପେ ଦେବେ, କାହିଁକି ନା ତୁମେ ସ୍ୱରାଜ୍ୟ ଅଧିକାରୀ ଅଟ। ଯେପରି ରାଜା ଅର୍ଥାତ୍ ଦାତା, ତେବେ ଦାତାକୁ କେବେ କହିବାକୁ ପଡ଼େ ନାହିଁ, ଅର୍ଥାତ୍ ମାଗିବାକୁ ପଡ଼େ ନାହିଁ। ତେଣୁ ଏହିଭଳି ସ୍ୱରାଜ୍ୟ ଅଧିକାରୀ ହୁଅ। ଆଚ୍ଛା, ଏହି ମେଳା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା। ୱାହ ଡ୍ରାମା କହୁଛନ୍ତି ନା? ଅନ୍ୟମାନେ ତ କେତେବେଳେ ହାୟ ଡ୍ରାମା କହିବେ, କେତେବେଳେ ୱାହ ଡ୍ରାମା କହିବେ। ତେବେ ତୁମେମାନେ କ'ଣ କହୁଛ? ୱାହ ଡ୍ରାମା ବାଃ। ଯେତେବେଳେ କୌଣସି ପ୍ରାପ୍ତି ହୋଇଥାଏ, ସେତେବେଳେ ପ୍ରାପ୍ତି ତୁଳନାରେ କୌଣସି କଥା କଷ୍ଟ ଲାଗେ ନାହିଁ। ସେହିପରି ଯେବେକି ଏତେ ଶ୍ରେଷ୍ଠ ପରିବାର ସହିତ ମିଶିବାର ପ୍ରାପ୍ତି ହେଉଛି, ତେବେ କୌଣସି ପ୍ରକାରର କଷ୍ଟ ଅନୁଭବ ହେବ ନାହିଁ। ତେବେ କୌଣସି ଅସୁବିଧା ଅନୁଭବ ହେଉଛି? ଖାଇବା ପାଇଁ ଅପେକ୍ଷା କରିବାକୁ ପଡ଼ୁଛି? ତେଣୁ ଖାଇବା ସମୟରେ ମଧ୍ୟ ପ୍ରଭୁଙ୍କ ଗୁଣ ଗାଅ। ଧାଡ଼ିରେ ଛିଡ଼ା ହେବା ସମୟରେ ମଧ୍ୟ ପ୍ରଭୁଙ୍କର ଗୁଣ ଗାଅ। କେବଳ ଏହି କାମ କର। ଏହା ମଧ୍ୟ ତୁମର ରିହର୍ସାଲ ହେଉଛି, ଅର୍ଥାତ୍ ପୂର୍ବରୁ ଅଭ୍ୟାସ ହୋଇଯାଉଛି। ଏବେ ତ କିଛି ବି ହୋଇନାହିଁ, ଆଗକୁ ତ ଆହୁରି ବହୁତ ବୃଦ୍ଧି ହେବ ନା। ଏହିଭଳି ନିଜକୁ ଆଡଜଷ୍ଟ କରିବାର ଅଭ୍ୟାସ ପକାଇ ଦିଅ। ଯେପରି ସମୟ ସେହିପରି ନିଜେ ନିଜକୁ ଚଲାଇ ପାରୁଥିବ। ଏବେ ତଳେ ଶୋଇବାର ମଧ୍ୟ ଅଭ୍ୟାସ ହୋଇଗଲା ନା? ଏମିତି ନୁହେଁ ତ ଖଟ ମିଳିନାହିଁ, ତେଣୁ ନିଦ ହେଉନାହିଁ। ତମ୍ବୁରେ ରହିବାର ମଧ୍ୟ ଅଭ୍ୟାସ ହୋଇଗଲା ନା? ଭଲ ଲାଗିଲା, ଥଣ୍ଡା ଲାଗୁନାହିଁ ତ? ଏବେ ସାରା ଆବୁରେ ତମ୍ବୁ ଲଗାଇଦେବା। ତମ୍ବୁରେ ଶୋଇବାକୁ ଭଲ ଲାଗିଲା ନା ରୁମ୍ ଦରକାର? ମନେ ଅଛି, ପ୍ରଥମେ ପ୍ରଥମେ ଯେତେବେଳେ ପାକିସ୍ତାନରେ ଥିଲ, ସେତେବେଳେ ମହାରଥୀମାନଙ୍କୁ ହିଁ ତଳେ ଶୋଇବାକୁ ଦିଆଯାଉଥିଲା। ଯେଉଁମାନେ ନାମୀଗ୍ରାମୀ ମହାରଥୀ ଥିଲେ, ସେମାନଙ୍କୁ ହଲରେ ତଳେ 3 ଫୁଟ ଜାଗାରେ ଶୋଇବାକୁ ଦିଆଯାଉଥିଲା। ଏବେ ଯେତେବେଳେ ବ୍ରାହ୍ମଣ ପରିବାରର ବୃଦ୍ଧି ହେଲା, ସେତେବେଳେ ମଧ୍ୟ କେଉଁଠାରୁ ଆରମ୍ଭ କରିଥିଲ? ତମ୍ବୁରୁ ହିଁ ଆରମ୍ଭ କରିଛ ନା? ପ୍ରଥମେ ପ୍ରଥମେ ଯେଉଁମାନେ ବାହାରିଛନ୍ତି, ସେମାନେ ମଧ୍ୟ ତମ୍ବୁରେ ହିଁ ରହୁଥିଲେ। ଏହିଭଳି ତମ୍ବୁରେ ଅର୍ଥାତ୍ ଟେଣ୍ଟରେ ରହିବା ବାଲା ପିଲାମାନେ ସେଣ୍ଟ ହୋଇଗଲେ, ଅର୍ଥାତ୍ ମହାତ୍ମା ହୋଇଗଲେ। ସାକାରରେ ପାର୍ଟ ଚାଲିଥିବା ସମୟରେ ମଧ୍ୟ ତମ୍ବୁରେ ରହୁଥିଲେ। ତେଣୁ ତୁମେମାନେ ମଧ୍ୟ ଅନୁଭବ କରିବ ନା? ତେଣୁ ସମସ୍ତେ ସବୁ ପ୍ରକାରରେ ଖୁସି ଅଛ। ଆଚ୍ଛା, ପୁଣି ଆଉ 10,000 ପିଲାଙ୍କୁ ଡାକି ତମ୍ବୁରେ ରହିବାର ବ୍ୟବସ୍ଥା କରିବା। ଏବେ ସମସ୍ତେ ସ୍ନାନ ଆଦିର ବ୍ୟବସ୍ଥା ବିଷୟରେ ଭାବୁଛ, ତାହା ମଧ୍ୟ ହୋଇଯିବ। ମନେ ଅଛି, ଯେତେବେଳେ ଏହି ହଲ୍ ତିଆରି ହେଉଥିଲା ସେତେବେଳେ ସମସ୍ତେ କ'ଣ କହୁଥିଲ? ଏତେଗୁଡ଼ିଏ ଗାଧୁଆ ଘର କ'ଣ ହେବ? ଏହି ଲକ୍ଷ୍ୟରେ ହିଁ ତିଆରି କରାଯାଇଥିଲା। ଏବେ କମ୍ ପଡ଼ିଗଲା ନା? ଯେତେ ବି ତିଆରି କର ସେତେ କମ୍ ପଡ଼ିବ, ଏହା ତ ସୁନିଶ୍ଚିତ। କାହିଁକି ନା ଶେଷରେ ତ ବେହଦକୁ ହିଁ ଯିବାକୁ ପଡ଼ିବ ନା, ଅର୍ଥାତ୍ କୌଣସି ସୀମା ରହିବ ନାହିଁ। ଆଚ୍ଛା, ସବୁଆଡ଼ୁ ପିଲାମାନେ ଆସି ପହଞ୍ଚିଗଲେଣି। ତେବେ ଏହା ମଧ୍ୟ ଏହି ବିଶାଳ ହଲର ଶୃଙ୍ଗାର ହୋଇଗଲା। ତଳେ ମଧ୍ୟ ବସିଛନ୍ତି, ଭିନ୍ନ ଭିନ୍ନ ସ୍ଥାନରେ ମୁରଲୀ ଶୁଣୁଛନ୍ତି। ଏହିଭଳି ବୃଦ୍ଧି ହେବା ମଧ୍ୟ ସୌଭାଗ୍ୟର ପ୍ରତୀକ। ଏବେ ବୃଦ୍ଧି ତ ହେଲା, କିନ୍ତୁ ସମସ୍ତଙ୍କୁ ବିଧିପୂର୍ବକ ମଧ୍ୟ ଚାଲିବାକୁ ହେବ। ଏମିତି ନୁହେଁ ଯେ ମଧୁବନକୁ ଆସିଗଲୁ, ବାବାଙ୍କୁ ମଧ୍ୟ ଦେଖିଲୁ, ମଧୁବନକୁ ମଧ୍ୟ ଦେଖିଲୁ, ଏବେ ଏମିତି ଇଚ୍ଛା ସେମିତି ଚାଲିବୁ। ଏମିତି କେବେ ବି କରିବ ନାହିଁ। କାହିଁକି ନା କେହି କେହି ପିଲା ଏମିତି ମଧ୍ୟ କହୁଛନ୍ତି, ଯେତେଦିନ ପର୍ଯ୍ୟନ୍ତ ମଧୁବନକୁ ଆସିବାକୁ ସୁଯୋଗ ମିଳେ ନାହିଁ ସେତେଦିନ ପର୍ଯ୍ୟନ୍ତ ପକ୍କା ରହିଥାନ୍ତି, ପୁଣି ମଧୁବନକୁ ଆସିଯିବା ପରେ ବେରୁଆ ହୋଇଯାଆନ୍ତି। ତେଣୁ ଏହିଭଳି ବେପରୁଆ ହେବାର ନାହିଁ। ବ୍ରାହ୍ମଣର ଅର୍ଥ ହେଲା ବ୍ରାହ୍ମଣ ଜୀବନ। ଜୀବନର ଅର୍ଥ ହେଲା ଯେତେଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେଦିନ ପର୍ଯ୍ୟନ୍ତ ଜୀବନ କୁହାଯିବ। ତେବେ ବ୍ରାହ୍ମଣ ଜୀବନ ତିଆରି କରିଛ ନା, କିଛି ସମୟ ପାଇଁ ବ୍ରାହ୍ମଣ ହୋଇଛ। ତେଣୁ ସର୍ବଦା ନିଜର ବ୍ରାହ୍ମଣ ଜୀବନର ବିଶେଷତାଗୁଡ଼ିକୁ ସାଥିରେ ରଖିଥାଅ, କାହିଁକି ନା ବିଶେଷତାଗୁଡ଼ିକ ପାଇଁ ହିଁ ତୁମର ବର୍ତ୍ତମାନ ମଧ୍ୟ ଶ୍ରେଷ୍ଠ ହେଉଛି ଏବଂ ଭବିଷ୍ୟତ ମଧ୍ୟ ଶ୍ରେଷ୍ଠ ହୋଇଯିବ। ଆଚ୍ଛା, ଆଉ କ'ଣ ବାକି ରହିଲା? ତୁଲି, ବରଦାନ। ବରଦାତାଙ୍କର ସନ୍ତାନମାନେ ତ ବରଦାନ ହିଁ ଅଟନ୍ତି। ଯେଉଁମାନେ ନିଜେ ହିଁ ବରଦାତାଙ୍କର ସନ୍ତାନ, ସେମାନଙ୍କୁ ପ୍ରତି ପାଦରେ ବରଦାତାଙ୍କଠାରୁ ବରଦାନ ଆପେ ଆପେ ପ୍ରାପ୍ତ ହୋଇ ଚାଲିଛି। ବରଦାନ ହିଁ ତୁମମାନଙ୍କର ପାଳନା। ବରଦାନର ପାଳନାରେ ହିଁ ପାଳିତ ହେଉଛ। ନଚେତ୍ ଭାବି ଦେଖ, ଏତେ ଶ୍ରେଷ୍ଠ ପ୍ରାପ୍ତି ପାଇଁ ତୁମେ କ'ଣ ମେହନତ କରିଛ? ବିନା ମେହନତରେ ଯେଉଁ ପ୍ରାପ୍ତି ହୋଇଥାଏ ତାକୁ ହିଁ ବରଦାନ କୁହାଯାଏ। ତେବେ ତୁମେମାନେ କ'ଣ ମେହନତ କରିଛ, କିନ୍ତୁ ପ୍ରାପ୍ତି କେତେ ଶ୍ରେଷ୍ଠ। ଜନ୍ମ ଜନ୍ମ ପାଇଁ ପ୍ରାପ୍ତିର ଅଧିକାରୀ ହୋଇଗଲ। ତେଣୁ ପ୍ରତି ପାଦରେ ବରଦାତାଙ୍କଠାରୁ ବରଦାନ ମିଳି ଚାଲିଛି ଏବଂ ସଦା ସର୍ବଦା ମିଳୁଥିବ। ଦୃଷ୍ଟି ଦ୍ୱାରା, ବାଣୀ ଦ୍ୱାରା, ସମ୍ବନ୍ଧ ଦ୍ୱାରା ବରଦାନ ହିଁ ବରଦାନ। ଏବେ ତ ଗୋଲ୍ଡେନ ଜୁବଲି ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ପ୍ରସ୍ତୁତି କରୁଛ। ଗୋଲ୍ଡେନ ଜୁବଲି ଅର୍ଥାତ୍ ସର୍ବଦା ଗୋଲ୍ଡେନ ସ୍ଥିତିରେ ସ୍ଥିତ ରହିବାର ଜୟନ୍ତୀ ପାଳନ କରୁଛ। ତେଣୁ ସର୍ବଦା ଖାଣ୍ଟି ସୁନା ହୋଇ ରୁହ, ଟିକିଏ ବି ଖାଦ ମିଶି ନଥିବ, ତେବେ କୁହାଯିବ ଗୋଲ୍ଡେନ ଜୁବଲି ବା ସୁବର୍ଣ୍ଣ ଜୟନ୍ତୀ ପାଳନ କରିଲ। ତେଣୁ ଦୁନିଆ ସମ୍ମୁଖରେ ସୁବର୍ଣ୍ଣ ତୁଲ୍ୟ ସ୍ଥିତିରେ ସ୍ଥିତ ରହୁଥିବା ସଚ୍ଚା ସୁନା ଭଳି ପିଲାମାନେ ପ୍ରତ୍ୟକ୍ଷ ହୋଇଯାଆନ୍ତୁ। ସେଥିପାଇଁ ହିଁ ଏହିସବୁ ସେବାର ସାଧନଗୁଡ଼ିକୁ ପ୍ରସ୍ତୁତ କରାଯାଉଛି, କାହିଁକି ନା ତୁମମାନଙ୍କର ଗୋଲ୍ଡେନ ସ୍ଥିତି ହିଁ ଗୋଲ୍ଡେନ ଏଜ୍ ଅର୍ଥାତ୍ ସୁବର୍ଣ୍ଣ ଯୁଗକୁ ଆଣିବ, ସ୍ୱର୍ଣ୍ଣିମ ସଂସାରକୁ ଆଣିବ, ଯାହାକୁ ସମସ୍ତେ ଇଚ୍ଛା କରୁଛନ୍ତି ଯେ ଏବେ ଦୁନିଆର କୌଣସି ପରିବର୍ତ୍ତନ ହେବା ଦରକାର। ତେଣୁ ତୁମେମାନେ ହିଁ ନିଜର ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରାଉଥିବା ବିଶେଷ ଆତ୍ମା ଅଟ। ତୁମମାନଙ୍କୁ ଦେଖି ଅନ୍ୟ ଆତ୍ମାମାନଙ୍କୁ ଏହି ନିଶ୍ଚୟ ଆସିଯାଉ ବା ଶୁଭ ଆଶା ସୃଷ୍ଟି ହେଉ ଯେ ପ୍ରକୃତରେ ସ୍ୱର୍ଣ୍ଣିମ ଦୁନିଆ ଆସିଲା କି ଆସିଲା। ସାମ୍ପୁଲ ଦେଖି ନିଶ୍ଚୟ ହୋଇଥାଏ ନା, ହଁ, ଏହା ଭଲ ଜିନିଷ। ତେଣୁ ସୁବର୍ଣ୍ଣ ସଂସାରର ସ୍ୟାମ୍ପୁଲ ଅର୍ଥାତ୍ ନମୁନା ତୁମେମାନେ ହିଁ ଅଟ।
ସୁବର୍ଣ୍ଣ ସ୍ଥିତିର ଅଧିକାରୀ ମଧ୍ୟ ଅଟ। ତେଣୁ ତୁମ ଭଳି ସେମ୍ପୁଲମାନଙ୍କୁ ଦେଖି ସେମାନଙ୍କୁ ନିଶ୍ଚୟ ହୋଇଯାଉ ଯେ ଯେବେ କି ସେମ୍ପୁଲ ପ୍ରସ୍ତୁତ ହୋଇସାରିଲାଣି, ତେବେ ନିଶ୍ଚିତ ଭାବରେ ଏହିଭଳି ଦୁନିଆ ଖୁବ୍ ଶୀଘ୍ର ଆସିବ। ଏହିଭଳି ସେବା ଗୋଲ୍ଡେନ ଜୁବଲିରେ କରିବ ନା? ତେଣୁ ନିରାଶାବାଦୀମାନଙ୍କୁ ଆଶାର କିରଣ ଦେଖାଇବାକୁ ହେବ। ଆଚ୍ଛା, ସମସ୍ତ ସ୍ୱରାଜ୍ୟ ଅଧିକାରୀ, ବହୁତ କାଳର ଅଧିକାରୀ ପ୍ରାପ୍ତ କରିବାର ଅଭ୍ୟାସୀ ଆତ୍ମାମାନଙ୍କୁ, ସାରା ବିଶ୍ୱର ସମସ୍ତ ବିଶେଷ ଆତ୍ମାମାନଙ୍କୁ, ବରଦାତାଙ୍କର ବରଦାନରେ ପାଳିତ ହେଉଥିବା ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ, ପ୍ୟାର ଏବଂ ନମସ୍ତେ। ବରଦାନ: ଭଟକୁଥିବା ଆତ୍ମାମାନଙ୍କୁ ଯଥାର୍ଥ ଲକ୍ଷ୍ୟସ୍ଥଳର ରାସ୍ତା ଦେଖାଉଥିବା ଚୈତନ୍ୟ ଲାଇଟ୍ ମାଇଟ୍ ହାଉସ୍ ଅର୍ଥାତ୍ ଆଲୋକ ଏବଂ ଶକ୍ତିର କେନ୍ଦ୍ର ହୁଅ। ବିସ୍ତାର: କୌଣସି ବି ଭଟକୁଥିବା ଆତ୍ମାକୁ ଯଥାର୍ଥ ଲକ୍ଷ୍ୟସ୍ଥଳର ରାସ୍ତା ଦେଖାଇବା ପାଇଁ ଚୈତନ୍ୟ ଲାଇଟ୍ ମାଇଟ୍ ହାଉସ୍ ହୁଅ। ଏଥିପାଇଁ ଦୁଇଟି କଥାକୁ ଧ୍ୟାନରେ ରଖ। ପ୍ରଥମ ନମ୍ବର, ପ୍ରତ୍ୟେକ ଆତ୍ମାର ଇଚ୍ଛାକୁ ପରଖିବା। ଯେପରି ଯୋଗ୍ୟ ଡାକ୍ତର ତାଙ୍କୁ କୁହାଯିବ ଯିଏ ନାଡ଼ି ଦେଖି ଜାଣିପାରନ୍ତି, ସେହିଭଳି ନିଜର ପରଖିବା ଶକ୍ତିକୁ ସଦା ସର୍ବଦା ବ୍ୟବହାର କର। 2 ନମ୍ବର, ସର୍ବଦା ନିଜ ପାଖରେ ସର୍ବସମ୍ପତ୍ତିର ଅନୁଭବକୁ କାୟମ ରଖ। ସର୍ବଦା ଏହି ଲକ୍ଷ୍ୟ ରଖ ଯେ କେବଳ ଶୁଣାଇବାର ନାହିଁ, କିନ୍ତୁ ସର୍ବ ସମ୍ବନ୍ଧର ସର୍ବଶକ୍ତିର ଅନୁଭବ କରାଇବାକୁ ହେବ। ସ୍ଲୋଗାନ: ଅନ୍ୟମାନଙ୍କୁ କରେକ୍ସନ କରିବା ଅର୍ଥାତ୍ ଦୋଷ ବାହାର କରିବା ପରିବର୍ତ୍ତେ ଏକମାତ୍ର ବାବାଙ୍କ ସହିତ ନିଜର କନେକ୍ସନକୁ ଠିକ୍ ରଖ। ଓମ୍ ଶାନ୍ତି।
बच्चों के बुलावे पर भगवान आते हैं।
बच्चों के बुलावे पर भगवान आते हैं।
हर कार्य में उनका वो साथ निभाते हैं, साथ निभाते हैं।
बच्चों के बुलावे पर भगवान आते हैं। बच्चों के बुलावे पर भगवान आते हैं।
प्रभु मिलन के खेल निराले देखते हैं नसीबों वाले। प्रभु मिलन के खेल निराले देखते हैं नसीबों वाले। एक बूंद के प्यासों पर वो सागर लुटाते हैं, सागर लुटाते हैं।
बच्चों के बुलावे पर भगवान आते हैं। बच्चों के बुलावे पर भगवान आते हैं।
बच्चों में संकल्प जो आए, वरदाता ही भागे आए। बच्चों में संकल्प जो आए, वरदाता ही भागे आए। हर आशाएं पूरी करके वादा निभाते हैं, वादा निभाते हैं।
बच्चों के बुलावे पर भगवान आते हैं। बच्चों के बुलावे पर भगवान आते हैं।
की डोर का खेल निराला, बंध कर आता है दिल वाला। प्यार की डोर का खेल निराला, बंध कर आता है दिल वाला। बिन मांगे वो स्वर्णिम युग का भाग्य दिलाते हैं, भाग्य दिलाते हैं।
बच्चों के बुलावे पर भगवान आते हैं, बच्चों के बुलावे पर भगवान आते हैं।
हर कार्य में उनका वो साथ निभाते हैं, साथ निभाते हैं।